ନୂଆ ବର୍ଷରେ ଘର ପାଖରେ ଆମର ଗୋଟେ ଆଜି ଫିଷ୍ଟ ହେବ।
କୋଉଟା?
କରିଛୁ, ମାନେ ସାହି ପଡ଼ିଶାରେ ସମସ୍ତେ ମିଶିକି ଫିଷ୍ଟ କରିଛୁ।
ଆସ, ଆଜି ଆମର ନୂଆ ବର୍ଷରେ ଭୋଜି ହଉଛି, ଖାଇବା ଆସ। ଖୁସି ଖୁସି।
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆ ବର୍ଷ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଆମର ନୂଆ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ତ ବହୁତ ସାରା ମଜା କରୁଥିବେ, ମସ୍ତି କରୁଥିବେ। ଆଜି ଆମ ଫ୍ୟାମିଲି, ମାନେ ଆମେ ତ ବୁଲିବାକୁ ପଳେଇଥିଲୁ ଆଗରୁ, ଜାଣିଥିବେ, ବ୍ରହ୍ମପୁର। ଆଜି ଆମେ ଫିଷ୍ଟ କରିଛୁ, ମାନେ ସାହି ପଡ଼ିଶାରେ ସମସ୍ତେ ମିଶିକି ଫିଷ୍ଟ କରିଛୁ। ଗୁଡି ଘର ସମସ୍ତେ ବି ଅଛନ୍ତି, ସବୁ ମିଶିମାଶି ଆମେ ଫିଷ୍ଟ କରୁଛୁ। ଆପଣମାନେ ଦେଖିବେ ଏଇ ବ୍ଲଗ୍ ସାହାଯ୍ୟରେ କେମିତି ଆମେ ଫିଷ୍ଟ କରୁଛୁ, କେମିତି ଏନ୍ଜୟ କରୁଛୁ। ଏଇଠି ଏନ୍ଜୟ କରିଦେବା ଆଉ ଆପଣମାନେ ଦେଖିବେ ଏଇ ବ୍ଲଗ୍ ସାହାଯ୍ୟରେ। ଆଉ ଆସନ୍ତୁ, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖୁଥିବେ, ଛୋଟ ପିଲାମାନେ ଗୋଟେ ଘର କରିକି ତା ଭିତରେ ଖେଳୁଛନ୍ତି। ଆମେ ବି ଛୋଟବେଳେ ଏମିତି ଖେଳୁଥିଲେ। ଆପଣମାନେ ବି ମନେ ପଡ଼ିଯାଉଥିବେ ଖେଳ ଦେଖିକି ଏମିତି। ଏବେ ବର୍ତ୍ତମାନ କ୍ୟାରମ୍ ଖେଳ ବି ଆରମ୍ଭ ହେଇଗଲାଣି ପିଲାମାନଙ୍କର, ଦେଖୁଥିବେ।
କଣ ହଉଛି ଆଜି କହ?
ଆମେ ବଣଭୋଜି, ହଁ।
ବଣଭୋଜି କାହିଁକି? ବଣ ଭଳିଆ ଦେଖାଯାଉନି।
ସେପଟେ ଦେଖାଯାଉଛି। ଗଛ ଗୋଟେ କାଟି ଦେଇଛନ୍ତି ଗୋଟେ। ଆଉ ପୋକ ଜୋକ ଆସୁଛନ୍ତି, ଆମ ଦେହରେ ଲାଗୁଛନ୍ତି। କିଏ ବାହାରେ କିଏ ବିରୁଡ଼ି କହ। ହଁ, ବିରୁଡ଼ି ଗୋଟେ ଏଥିରେ ଆଳୁ ଗଳି ପଡ଼ିଲା ତାଙ୍କର।
ଆଳୁ ନୁହଁ, ସାରୁ।
ଛାଡ଼, ବ୍ଲକ୍ ସରିଗଲା।
ବର୍ତ୍ତମାନ ଦେଖୁଥିବେ, ପରିବା କଟାକଟି ବି ଆରମ୍ଭ ହେଇଗଲାଣି। ବୋଉ ବସିଛି ଏଠି, ଡଲି ଦିଦି ବି କାଟୁଛନ୍ତି।
ହଁ, ଆରେ ହଁ।
ଆସ, ଆଜି ଆମର ନୂଆ ବର୍ଷରେ ଭୋଜି ହଉଛି, ଖାଇବା ଆସ।
ଆମର ଗାଡ଼ି ଗୋଟେ ତେଲ ବେଶୀ ହେଇଯାଉଛି, ଯାଇପାରୁନି।
ତୁ କେତେ ଗପୁଛୁ ବେ, ତୁ ପାଗଳ ନା କଣ?
ବର୍ତ୍ତମାନ ଏଠି ଭାତ ବସିଛି, ଆପଣମାନେ ଦେଖୁଥିବେ। ଭାତ ବି ହେବା ଉପରେ ହେଇଗଲାଣି, ବର୍ତ୍ତମାନ କଢ଼ା ହେବ। ଦେଖନ୍ତୁ, ଆଜି ଗୋଟେ ଛୋଟ ଫିଷ୍ଟ ଆମେ ଏଠି କରୁଛୁ ଘର ପାଖରେ। ପିଲାମାନେ ସେଠି ଖେଳିବାରେ ବ୍ୟସ୍ତ, ଏଠି ପରିବା କାଟିବାରେ ମା ମାନେ ବ୍ୟସ୍ତ। ଦେଖୁଥିବେ, ଫିଷ୍ଟ ପାଇଁ ସମସ୍ତେ ରେଡ଼ି। ବର୍ତ୍ତମାନ ଆସନ୍ତୁ ଯିବା ଟିକେ ଘର ଆଡ଼େ।
Happy New Year.
ବର୍ତ୍ତମାନ ଇଏ ଆଉ ଗୋଟେ ଆଇଟମ୍ ହେଉଛି, ଯେଉଁମାନେ ଚିକେନ୍ ଖାଇବେନି ତାଙ୍କ ପାଇଁ ଚୁଙ୍ଗୁଡ଼ି ଘାଣ୍ଟ ହେବ, ସେମାନେ ଖାଇବେ। ବର୍ତ୍ତମାନ ଦେଖୁଥିବେ, ଚୁଙ୍ଗୁଡ଼ି ବଛା ହେଉଛି। ଦେଖନ୍ତୁ, ଏଠି ଫ୍ରି ଫାୟାର ଖେଳ ଚାଲିଛି ମୋ ଭଣଜାର।
ଆଇଫୋନରେ ଯୋଉ କ୍ୟାମେରାଟା ପଡୁନି, ହେଇ ଆଇଫୋନରେ ଯୋଉ କ୍ୟାମେରାଟା ପଡୁନି, ତୁ ଦେଖିଲେ ପୁରା କାଚ। ହଁ, ସେ ଫ୍ରି ଫାୟାର କରୁଛି, ତାକୁ ଦେଖାଯାଏ ଫ୍ରି ଫାୟାର କେମିତି ଖେଳୁଛି। ହଁ।
ସେଟା ପଡିବ କି ଶୁଭମ ଫ୍ରି ଫାୟାର ଖେଳୁଛି?
ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ି ଯେଉଁ ସବୁ ବଛା ହେଲା, ତା ମୁଣ୍ଡ ସବୁ ଖାଉଛି ବିଲେଇ।
ଦେଖୁନ, ଛୁଇଁଦେଲି, ଫୋନଟା ଛୁଇଁଦେଲି।
ରହିଯା, ଏଇପଟେ ଆସିଯିବ ଯା।
ବର୍ତ୍ତମାନ ଆମେ ଯେଉଁଠି ଆମର ଫିଷ୍ଟ ହେଉଛି, ବର୍ତ୍ତମାନ ସେଇଠିକି ଆମେ ଯିବା।
କିଏ?
ଦେଖନ୍ତୁ, ଦାଦାମାନେ ସବୁ କରୁଛନ୍ତି, ଛାଇର ବ୍ୟବସ୍ଥା ଟିକେ କରୁଛନ୍ତି। ଖରା କାଟୁଛି ନା, ସେଇଠି ରୋଷେଇ ହେବ। ଦେଖନ୍ତୁ, ପରିବା କଟା ବି ସରିଲାଣି ଘାଣ୍ଟ ପାଇଁ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନା?
ତୋ ସାଙ୍ଗ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ସେ ତାର ଗୋଟେ ସାର୍ଟ ସେଇଆ ହେଲା।
ଗୋଟେ ସାର୍ଟ ହଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇ କଥା ଆଉ କଣ?
ତାକୁ କୋଉ ସାର୍ଟ ମାନୁନାହିଁ।
ତୁ ସାର୍ଟ ଦଉନୁ ତାକୁ, ତୁ ସାର୍ଟ ଦେ।
ବର୍ତ୍ତମାନ ଫିଷ୍ଟ ଆରମ୍ଭ ହେଇଯିବ। ଦିଦି ଆଉ ଭଉଣୀମାନେ ସବୁ ଆସି ବସିଛନ୍ତି, ଦେଖୁଥିବେ। ଆମେ ତ କୁଆଡ଼େ ଯାଇପାରିଲୁ ନୂଆ ବର୍ଷରେ, ଆମେ ତ ପିକନିକ୍ ଯାଇଥିଲୁ ଆଗରୁ, ସେଥିପାଇଁ ଘର ପାଖରେ ଗୋଟେ ଭୋଜି କରିଦେଲୁ। ରାତିରେ ବି ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ବ୍ଲଗ୍ର ଶେଷ ଭାଗରେ ଆପଣମାନେ ଦେଖିପାରିବେ। ଦେଖୁଥିବେ, ମୋ ବୋଉ ରୋଷେଇ କରୁଛି। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଷ୍ଟାର୍ଟ ହେଇଗଲାଣି, ଚିକେନ୍ ହେବ। ବର୍ତ୍ତମାନ ଚିକେନ୍ ତରକାରୀ ବି ହେଇଗଲା, ଦେଖୁଥିବେ ମୋ ବୋଉ କରୁଛି। ଆଉ ଟିକେ ପରେ ହେଇଯିବ, ସମସ୍ତେ ଖାଇବେ। ବର୍ତ୍ତମାନ ରୋଷେଇ ଶେଷ ହେବା ଉପରେ, ବର୍ତ୍ତମାନ ପାଲ ପରା ହେବ। ବର୍ତ୍ତମାନ ସବୁ ପିଲାମାନେ ଖାଇବେ। ଫାଷ୍ଟ ପିଲାମାନେ, ଘର ଯେଉଁଟା ହେଇଥିଲା ପିଲାମାନଙ୍କ ପାଇଁ ସେଇଟା ଭଙ୍ଗା ହେଇଗଲା। ଏବେ ସମସ୍ତେ ଖାଇବେ ବସିକି। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ସବୁ ବସିଗଲେ, ଖାଉଛନ୍ତି। ଶୁଭମ, ନୀଲ, ସାନୁ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆମେ ଆଉ ଟିକେ ପରେ ଖାଇବା। ଯାହା ଯେମିତି କଲେ, ମାନେ ଫିଷ୍ଟ କଲେ ଯେଉଁ ମଜା, ଘରେ ଖାଇବାରେ ସେ ମଜା ନାହିଁ। ଫିଷ୍ଟ କଲେ ବହୁତ ମଜା ଲାଗେ ଖାଇବାକୁ। ଦେଖୁଥିବେ, ସମସ୍ତେ ଖାଇଲେଣି। ବୋଉ ଏବେ ଖାଇନି, ବୋଉ ଆଉ ଟିକେ ପରେ ଖାଇବ। ଗୁଡି ନ ଖାଇକି ଫୋନରେ ବିଜି।
ମାଉନି ହାତ ହେଲା। ଆରେ ଇଏ କି ଲୁକ୍ ବେ! କେମିତି ହେଇଛି? କେମିତି ହେଇଛି? ଖାଇଦିଅ, 3ଟା 15 ହେଲାଣି, ଗ୍ୟାସ୍ ହେଇଯିବ। ଟିକେ ନାଚ। ହଁ। ଦୀପା ନାଚିବ, ସିଏ ନାଚେଇ ଦବ ତତେ।
ସମସ୍ତେ ଖାଇସାରିଲେଣି, ଏବେ ଆମେ ଖାଉଛୁ। ଖାଇବା ସରିଗଲେ ଆମେ ଉଠା ଉଠି କରିଦେବା। ରାତିରେ ଫେର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ।
ପଚାର ପିଲେ। କୋଉଟା କେ ଲାଗୁଛି? ଲକେ କେ ଲାଗୁଛି? ଯିବାର ଭାଇ କେ ଲାଗୁଛି?
ହଁ, ସାବାସ, ଗୁଡୁ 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 ଗୁଡୁ। ଏବେ ଝିଅଟା ଗୁଡୁ ଉଡୁଛୁ। ଏବେ ତୁ ଏତେ କଳା, ଗୁଡୁ କଣ ଏତେ କଳା? ଏ ମାଙ୍କଡ଼ ଭଳିଆ ଦେଖ। ଗୁଡୁ ମାଙ୍କଡ଼ କି ଲୁକ୍ ବେ, କି ସକଲ ତୋର, ହୋ ହୋ, କି ସକଲ।
ଆବେ ଦିନରେ ଖାଇଲ, ଫେର ରାତିରେ ଖାଇଲ? ହଁ, ଯା।
ଫାଇନାଲି ଆମର ଫିଷ୍ଟ ସରିଲା। ବର୍ତ୍ତମାନ ଆମେ ଛାତ ଉପରେ ଆସୁ, ଗୁଡ଼ି ଉଡ଼ା ହେଉଛି, ମୁଁ ଦେଖେଇଲି, ଆପଣମାନେ ଦେଖୁଥିବେ। ମୋର ଆଶା ଅଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆମେ ଫ୍ୟାମିଲି ମାନେ ଆଜି କୁଆଡ଼େ ନ ଯାଇକି ଆଜି ଆମ ବାରି ପଛପଟେ ଫିଷ୍ଟ କରିଦେଲୁ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପୂର୍ବ ବ୍ଲଗ୍ ଭଳି ଏଇ ଭିଡ଼ିଓଟିକୁ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣ ଯଦି ଭଲ ପାଇବା ଦେବେ, ଆମେ କଣ୍ଟିନ୍ୟୁ ଏମିତି
ବ୍ଲଗ୍ କରୁଛନ୍ତି।
ଆମେ ଏମିତି କଣ୍ଟିନ୍ୟୁ ବ୍ଲଗ୍ କରିଚାଲିଥିବୁ। ଆଉ ଆପଣମାନେ ତ ଆମ ସର୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।